ମୋର ଶୁଭେଚ୍ଛୁ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ସ୍ନେହର କୁନି କୁନି ଭାଇ ଓ ଭଉଣୀ, ଆଜି ଆମେ ଗୋଟିଏ କ୍ରିୟାକଳାପ କରିବା। କ୍ରିୟାକଳାପଟିର ନାମ ହେଲା କାର୍ବନ ପେପରରେ ଚିତ୍ର କରିବା। ସେଥିପାଇଁ ମୁଁ ଦେଖ ଉପକରଣ ନେଇଛି। ଇଏ ହେଉଛି ଆମର ଧଳାର ଗୋଟେ ଡ୍ରଇଂ ପେପର, ଆଉ ଇଏ ହେଉଛି ଆମର କାର୍ବନ ପେପର। ଏଇ କାର୍ବନ ପେପରରେ ଆମେ ଚିତ୍ର କରିବା। ତ ସେଥିପାଇଁ ମୁଁ ଗୋଟିଏ ପେନସିଲ୍ ମଧ୍ୟ ନେଇଛି। ଏବେ ଆମେ ଭାବିବା ଯେ ଛୋଟ ଶିଶୁ କିଛି ଏଇସବୁ କ'ଣ କରୁଛନ୍ତି, କିନ୍ତୁ ଏହାର ବୈଜ୍ଞାନିକ କିଛି ଅଛି। ଆଉ ଶିଶୁ କିଛି ଆନନ୍ଦ ପାଉଛି, ଶିଶୁ ମନରେ ଏକାଗ୍ରତା ମଧ୍ୟ ଆସୁଛି, ଆଉ ସେଇ ରଙ୍ଗୀନ ପେପର ଉପରେ ସେ କିଛି ଜାଣିପାରୁଛି ଯେ ପଛପଟେ କିଛି ଚିତ୍ର ଆସୁଛି। ଦେଖ, ମୁଁ ଏଇଠି ଗୋଟିଏ ଚିତ୍ର କରୁଛି। ଇଏ ହେଉଛି ଗୋଟିଏ ବଙ୍କୁଲି ବାଡ଼ିର ଚିତ୍ର ହେଲା। ସେଇ ବଙ୍କୁଲି ବାଡ଼ିର ଚିତ୍ରଟିକୁ ମୁଁ କରୁଛି, ତମେମାନେ ଦେଖିବ ଆଉ ନିଜେ ମଧ୍ୟ କରିବ। ତାପରେ ଦେଖ, ଏଇଠି ମୁଁ ଗୋଟିଏ ସୂର୍ଯ୍ୟର ଚିତ୍ର କରୁଛି। ଏହା ଶିଶୁମାନଙ୍କୁ ଆନନ୍ଦ ଆଣିଥାଏ, ଆଉ ସେ ଚିତ୍ର କରିବା ପାଇଁ ମଧ୍ୟ ତା ମନରେ ଆଗ୍ରହ ଆସିଥାଏ। ହେଲା, ସେ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଚିତ୍ର କରିବାକୁ ଆଗ୍ରହ କରିଥାଏ। ଦେଖ, ଏଠି ଏଇଭଳି ଭାବରେ ଆମେ କାର୍ବନ ପେପରଟିକୁ ଦେଖ ମୁଁ ଉଠେଇଦେଲି। ଏବେ ଦେଖ, ଏଇ କାର୍ବନ ପେପରରେ କିଛି ଆମର ଚିତ୍ର ହୋଇଯାଇଛି ନାହିଁ? ଏ କାର୍ବନ ପେପରରେ ଆମର କିଛି ଚିତ୍ର ହୋଇଯାଇଛି। ଏବେ ଆମେ ଦେଖିଲେ, ତମେମାନେ ମଧ୍ୟ ଏଇଭଳି କାର୍ବନ ପେପର ନେଇ ଚିତ୍ର ତିଆରି କରିବ। ହେଲା।